ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଏପ୍ରିଲ 14 ତାରିଖ, ଆଜି ପଣା ସଂକ୍ରାନ୍ତି ଏବଂ କିଛି ଲୋକ ଆଜି ବିଷୁବ ସଂକ୍ରାନ୍ତି ମଧ୍ୟ କହିଥାନ୍ତି ଏବଂ କିଛି ଲୋକ ଆକୁ ମହାବୀର ଜୟନ୍ତୀ ମଧ୍ୟ କହିଥାନ୍ତି। ଆଜି ଆମ ଓଡ଼ିଆମାନଙ୍କର ନବବର୍ଷ ଆରମ୍ଭ। ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନବବର୍ଷର ହାର୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ପ୍ରତ୍ୟେକଙ୍କ ଓଡ଼ିଆଙ୍କ ଘରେ କ'ଣ ବନିଥାଏ ଆପଣମାନେ ବି ଜାଣିଛନ୍ତି, ଯେଉଁଟାକି ପଣା। ଯେଉଁ ପଣା ଏବଂ ଛତୁଆ ଭୋଗ ଲାଗି ହେଇଥାଏ ମହାପ୍ରଭୁଙ୍କ ପାଖରେ ଏବଂ ବୃନ୍ଦାବତୀଙ୍କ ପାଖରେ ମଧ୍ୟ ଠେକି ବନ୍ଧା ହେଇଥାଏ। ତ ସମସ୍ତଙ୍କ ଘରେ କିଛି ନା କିଛି ନୂଆ ପଦ୍ଧତିରେ ତ ପଣା ପ୍ରସ୍ତୁତ ହୋଇଥାଏ। ତ ମୁଁ କେମିତି ପଣା ପ୍ରସ୍ତୁତ କରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ ଦେଖିବା ଏବଂ ଶିଖିବା।
1, 2, 3, 4.
ତ ଏଠି ମୁଁ ଦେଖିପାରୁଥିବେ କିଛି ସାମଗ୍ରୀ ନେଇଯାଇଛି, ଯେଉଁଟା ଫ୍ରୁଟ୍ କାଟିକି ଛେନା, ଦହି ସବୁ କିଛି ନେଇଯାଇଛି। ତ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି କ'ଣ କ'ଣ ନେଇଛି। ତ ଏଠି ମୁଁ ଦୁଇଟା କଦଳୀକୁ ଏମିତି କାଟି ନେଇଛି ଛୋଟ ଛୋଟ। ତାପରେ ଗୋଟେ ଆପେଲକୁ ମଧ୍ୟ ମୁଁ କାଟି ନେଇଛି ଛୋଟ ଛୋଟ କରିକିରି। ତ ଏଠି ମୁଁ ପିଜୁଳିକି ମଧ୍ୟ କାଟି ନେଇଛି। ଆଉ ଏଠି କିଛି ଅଙ୍ଗୁରକୁ ମଧ୍ୟ କାଟି, ମାନେ ଛଡ଼େଇକି ତା ଡେମ୍ଫରୁ ତାକୁ ଭଲ ଭାବେ ଧୋଇକି ରଖି ନେଇଛି। ତାପରେ ଗୋଟେ କାକୁଡ଼ିକି ମଧ୍ୟ ମୁଁ କାଟି ନେଇଛି। ଆଉ ଏଠି କିଛି ମିସିରି, ଚିନିକି ମଧ୍ୟ ମୁଁ ନେଇଛି। ମିସିରିଟା ପେଟ ଥଣ୍ଡା ରହିଥାଏ। ଏବଂ କିଛି ଗୋଲମରିଚ, କିଛି ଡ୍ରାଇ ଫ୍ରୁଟ୍ ଏବଂ ନଡ଼ିଆକୁ କରି ନେଇଛି, ଯେମିତି କାଜୁ ବାଦାମ ବି ନେଇଛି ମୁଁ। ଏଠି କିଛି ବେଦେନା ଏବଂ ଆମ୍ବକୁ ମଧ୍ୟ ମୁଁ କାଟି ନେଇଛି। ଏଠି ମୁଁ ନେଇଛି କିଛି କ୍ଷୀର, ଗୋଟେ କପ୍ କ୍ଷୀର, 2 କପ୍ ମୁଁ ଦହି ନେଇଛି, ବଡ଼ ଗ୍ଲାସଟେ। ଏଠି ମୁଁ ନେଇଛି କିଛି ଛେନା, ଘର ତିଆରି ଛେନା ନେଇଛି ଗୋଟେ କପ୍। ଏଠି ମୁଁ ନଡ଼ିଆ ପାଣିକୁ ନେଇଛି। ତ ଚାଲନ୍ତୁ ପ୍ରସ୍ତୁତ କରିବା ଏବେ। ଏବେ ମୁଁ ଗୋଟେ ପିତ୍ତଳ କଂସା ନେଇଗଲି ବା ଗାଙ୍ଗୁଲା କହିପାରିବେ ଆପଣ। ସେଥିରେ ମୁଁ ଦହିକୁ ଆଡ଼୍ କଲି। ତାପରେ ଗୋଟେ କପ୍ କ୍ଷୀରକୁ ଆଡ଼୍ କଲି। ତାପରେ ମୁଁ ସେଥିରେ ଛେନାକୁ ଦେଇଦେଉଛି। ତାପରେ ଏଠି ମୁଁ ଯେଉଁ ମିସିରି ଆଉ ଚିନିକୁ ମୁଁ ଦେଇଦେଉଛି, କାରଣ ଚିନି ମିସିରିଟା ଟିକେ ଭଲ ଭାବରେ ମିଶିବ, ମାନେ କ'ଣ କୁହନ୍ତି, ଗୋଟା ଅଂଶ ନ ରହିବ, ଯଦି ଭଲ ଭାବରେ ମିଶିଯିବ, ସେଥିପାଇଁ ମୁଁ ତାକୁ ଆଗ ଦେଇଦେଲି। ତାପରେ ଏବେ ନଡ଼ିଆ ପାଣିକି ଦେଇଦେଉଛି, ତାକୁ ଭଲ ଭାବରେ ଟିକେ ମିକ୍ସ କରିଦେଉଛି, ଯେମିତି ଚିନି ଆଉ ମିଶିରିଟା ଘୋଲିଯିବ ମାନେ ପଣା ସାଙ୍ଗରେ। ଆପଣ ଆପଣଙ୍କ ମିଠା ଅନୁସାରେ ମିଠା ଆଡ଼୍ କରିପାରିବେ, ଚିନି ଆଡ଼୍ କରିପାରିବେ। ତାପରେ ଟିକେ ଗୋଟେ କପ୍ ମୁଁ ପାଣି ଆଡ଼୍ କଲି। ପଣାଟାକୁ ମୁଁ ବେଶୀ ପତଳା ମାନେ ପାଣିଆ କରିବିନି, ମୋଟା ରଖିବି ସେଥିପାଇଁ। ତାପରେ ଏବେ ମୁଁ ଗୋଟେ ଯେଉଁ ସେଉକୁ କାଟିକି ରଖିଥିଲି ତାକୁ ଆଡ଼୍ କଲି, ଆଉ କାକୁଡ଼ିକି ଯେଉଁ କାଟିକି ରଖିଥିଲି ତାକୁ ଆଡ଼୍ କଲି। ଏବେ ମୁଁ କଦଳୀକି ମଧ୍ୟ ଆଡ଼୍ କରୁଛି। ମୁଁ କାଟି ନେଇଛି, ଆପଣମାନେ ଚାହିଁଲେ ଚକଟି ବି ପାରିବେ। ଆଉ ଅଙ୍ଗୁରକୁ ଯେଉଁ ରଖିଥିଲି ତାକୁ ମଧ୍ୟ ଆଡ଼୍ କଲି। ଏବେ ଯେଉଁ ପିଜୁଳିକି ରଖିଥିଲି ତାକୁ ମଧ୍ୟ ମୁଁ ଆଡ଼୍ କଲି। ଏବେ ବେଦେନା ଏବଂ ଯେଉଁ ଆମ୍ବକୁ ଗୋଟେ ମୁଁ କାଟିକି ରଖିଥିଲି ତାକୁ ସବୁ ଆଡ଼୍ କରି ନେଉଛି। ତ ଦେଖିପାରୁଥିବେ, ଭଲ ଭାବରେ ତାକୁ ମିକ୍ସ କରି ନେଉଛି। ତ ଏଠି ଯେଉଁ ମୁଁ ନଡ଼ିଆ କରିକି ରଖିଥିଲି ତାକୁ ସବୁ ଆଡ଼୍ କରି ନେଉଛି। ମୁଁ ପୁରା ଫାଳେ ନଡ଼ିଆ ମୁଁ ପୁରା କୋରିକି ନେଇଯାଇଥିଲି। ଏଠି ଗୋଲମରିଚ ଗୁଣ୍ଡ ଆଉ କାଜୁ ଆଉ ବାଦାମ, ପିସ୍ତା ବାଦାମକୁ ମୁଁ ଆଡ଼୍ କଲି ଆଉ ତାକୁ ଭଲ ଭାବରେ ମୁଁ ମିକ୍ସ କରି ନେଉଛି, ମାନେ ଗୋଳେଇ ନେଉଛି। ତ ଭଲ ଭାବରେ ଦେଖିପାରୁଥିବେ, ମୁଁ ଫେଣ୍ଟି ନେଲି ତାକୁ। ତ ଏବେ ମୋର ପ୍ରସାଦ ରେଡ଼ି ହେଇଗଲା, ଯେଉଁଟା ମୁଁ ଏବେ ଭଗବାନଙ୍କୁ ପ୍ରସାଦ ଲଗେଇବି, ଭୋଗ ଲଗେଇବି। ତ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏବେ ମହାପ୍ରଭୁଙ୍କୁ ଭୋଗ ଲଗେଇ ନେଲି, ମୋ ଘର ଠାକୁରଙ୍କୁ। ଦେଖିପାରୁଥିବେ ଆପଣମାନେ।
ଆପଣମାନେ ବି ଏଇଭଳି ଭାବରେ ଥରେ କ୍ଷୀର, ଦହି, ଛେନାର ଗୋଟେ ପଣା ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ରହୁଛି, ଧନ୍ୟବାଦ।